ଆଜିର ବିଧାନସଭା ଘେରାଉର ସଭାପତି କରୁଥିବା ଆମ ଲୋକପ୍ରିୟ ବିଜେପି କଂଗ୍ରେସ
ଆଜ୍ଞା, ନାରୀ ନିର୍ଯାତନା ବିରୁଦ୍ଧରେ ଯେଉଁ କଂଗ୍ରେସ ଡାକରା ଦେଇଛି, ସାରା ଓଡ଼ିଶାର କୋଣ ଅନୁକୋଣରୁ ସମସ୍ତେ ଆସି ଆଜି ହଜାର ହଜାର କର୍ମୀ ଏ ଜାଗାରେ ପହଞ୍ଚିଛନ୍ତି।
ମାନ୍ୟବର ବିଧାୟକ
ବହୁତ ଜାଗାରେ ଚେକ୍ କରାହେଇଛି, ବାଧାବିଘ୍ନ ହେଇଛି, ତଥାପି କଂଗ୍ରେସ ଲୋକ ଆଜି ପହଞ୍ଚିଥିବାରୁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଆମର ଯେଉଁ କଂଗ୍ରେସ କର୍ମୀଙ୍କର ସାହସ, କର୍ମୀମାନଙ୍କର ଯେଉଁ ଏକତା ଏବଂ ସମସ୍ତେ ଆଜି ସବୁ ନେତୃବୃନ୍ଦ ଏବଂ ସବୁ କର୍ମୀମାନେ ଯେଉଁ ଆସି ପହଞ୍ଚିଛନ୍ତି ବିଜେପି ସରକାର ବିରୁଦ୍ଧରେ, ନାରୀ ନିର୍ଯାତନାର ବିରୁଦ୍ଧରେ ଯେଉଁ ଆସେମ୍ବଲି ଘେରାଉ କରିବା ପାଇଁ ଆସିଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ ଓଡ଼ିଶାବାସୀ ସମର୍ଥନ କରିଥିବାରୁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଏ ବିଜେପି ସରକାର ଏ ଡେମୋକ୍ରେସି ନାଁରେ ଯେଉଁ ଡିକ୍ଟେଟରସିପ୍ ତାଙ୍କର ଚଲେଇଛନ୍ତି, ଏଇଟା ବେଶୀ ଦିନ ତିଷ୍ଠିବ ନାହିଁ। ଯେଉଁଟା ପ୍ରତିଶ୍ରୁତି ଦେଇଥିଲେ ତାହା ପୂରଣ କରିପାରୁନାହାନ୍ତି। ତେଣୁକରି ଆଗାମୀ ଦିନରେ ନିଶ୍ଚିତ ଭାବରେ ଲୋକେ ବିଚାର କରିବେ। କଂଗ୍ରେସ ଯେଉଁ ଲଢ଼େଇ କରୁଛି ଜନସାଧାରଣଙ୍କ ପାଇଁ, ମା ଭଉଣୀମାନଙ୍କ ପାଇଁ, ସେଟାକୁ ସମସ୍ତେ ଓଡ଼ିଶାବାସୀ ବିଚାର କରିବେ ମୋର ବିଶ୍ୱାସ।